ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଭେଟିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରସନ୍ନଙ୍କ ବରଗଡ଼ସ୍ଥିତ ବାସଭବନରେ ପହଞ୍ଚି ସାକ୍ଷାତ କରିଛନ୍ତି ଧର୍ମେନ୍ଦ୍ର। ଜୁନ୍ 5ରେ ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ପତ୍ନୀ ଚାରୁଶୀଳା ଆଚାର୍ଯ୍ୟଙ୍କର ଦେହାନ୍ତ ହୋଇଥିଲା। ଏନେଇ ତାଙ୍କ ପରିବାରବର୍ଗଙ୍କୁ ସମବେଦନା ଜଣାଇବାକୁ ପ୍ରସନ୍ନଙ୍କୁ ଭେଟିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀଙ୍କ ସହ ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ, ତଳସରା ବିଧାୟକ ତଥା ଉପବାଚସ୍ପତି ଭବାନୀ ଭୋଇ, ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଉପସ୍ଥିତ ଥିଲେ। ଏହି ଦୁଃଖଦ ସମୟରେ ସମବେଦନା ଜଣାଇବାକୁ ବାସଭବନକୁ ଆସୁଥିବାରୁ ଧନ୍ୟବାଦ ଜଣାଇଛନ୍ତି ପ୍ରସନ୍ନ ଆଚାର୍ଯ୍ୟ।
ଜଣେ ବଡ଼ ଭାଇ ଭାବେ, ଜଣେ ଅଭିଭାବକ ଭାବେ ତାଙ୍କର ସାଙ୍ଗରେ ସଦାବେଳେ ସମୟ ବିତେଇଲେ ଅତ୍ୟନ୍ତ ପ୍ରେରଣା ମିଳେ। ଆଜି ମୁଁ ଆସିଥିଲି, ମୁଁ କାର୍ଯ୍ୟ ବ୍ୟସ୍ତତା କାରଣରୁ ଏ ପ୍ରକାର ତାଙ୍କ ଘରେ ଯେଉଁ ଦୁଃଖଦ ଘଟଣା ହେଲା, ପ୍ରତ୍ୟକ୍ଷ ଭେଟିବା ପାଇଁ ମୁଁ ଆଜି ଆସିଥିଲି। ମୁଁ ତାଙ୍କୁ ଭେଟିକି ପରିବାରକୁ ତାଙ୍କୁ ତାଙ୍କ ମାଧ୍ୟମରେ ସାନ୍ତ୍ୱନା ଦେଲି। ଆଉ ମୁଁ ମୋର ପୁରା ବିଶ୍ୱାସ, ମହାପ୍ରଭୁ ସ୍ୱର୍ଗୀୟ ଶ୍ରୀମତୀ ଆଚାର୍ଯ୍ୟଙ୍କୁ ତାଙ୍କ ପାଖକୁ ନେଇଥିବେ। ମୁଁ ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛି।
ଦଳ ଅଲଗା ହେଇପାରେ, କିନ୍ତୁ ସମ୍ପର୍କ ସବୁଠାରୁ ବଡ଼। ତାଙ୍କର ଯେଉଁ ବିଚାର ଯେଉଁଠି ବି ରଖିଥାନ୍ତି, ସେ ବିଚାରର ମହତ୍ଵ ବହୁତ ସବୁଠାରୁ ଉର୍ଦ୍ଧ୍ୱରେ। ସବୁ ବିଷୟକୁ ନେଲା ଭିତରେ ଏ ହେଉଛି ଆମର ବିଚାର ଭାବର ଏକ ପ୍ରକ୍ରିୟା। ସେ ପ୍ରକ୍ରିୟା ଭିତରେ ଆମେ ସମସ୍ତେ ରହିଲେ ଯେଉଁ ଭାଇ ବନ୍ଧୁର ବାତାବରଣ କୁହାଯାଏ, ସେ ସମ୍ପର୍କ ରହିଥାଏ।
ରାଜନୈତିକ ଜୀବନ ଗୋଟେ ଅଲଗା କଥା, ସାମାଜିକ ଜୀବନ ଗୋଟେ ଅଲଗା କଥା। ସାଂସ୍କୃତିକ ଜୀବନ, ସାମାଜିକ ଜୀବନ ଅନେକ ସମୟରେ ସାଧାରଣ ରାଜନୈତିକ ଜୀବନ ଠାରୁ ସେଇଟା ଉର୍ଦ୍ଧ୍ୱରେ ଥାଏ। ସେଥିରେ ଅଧିକ ପ୍ରେମ ଥାଏ, ସ୍ନେହ ଥାଏ, ସମ୍ପର୍କ ଥାଏ। ତେଣୁ ସେଇଟା ପ୍ରକଟ କରିବା ପାଇଁ ଅନେକ ବନ୍ଧୁ ଆସି ମୋତେ ସମବେଦନା ଜ୍ଞାପନ କରିଛନ୍ତି। ମୁଁ ସେମାନଙ୍କ ପ୍ରତି ମୋର ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।